ଇରାନ ଯୁଦ୍ଧ ଭିତରେ ଫୋନରେ କଥା ହେଲେ ମୋଦୀ ପେଜେସ୍କିଆନ। ମଧ୍ୟରାତ୍ରିରେ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଇରାନ ରାଷ୍ଟ୍ରପତିଙ୍କୁ କଲ୍ ଲଗାଇଲେ ପ୍ରଧାନମନ୍ତ୍ରୀ ମୋଦୀ। ପଶ୍ଚିମ ଏସିଆରେ ଉତ୍ତେଜନା ଜାରି ରହିଛି। ଇରାନ ଏବଂ ଇସ୍ରାଏଲ ଆମେରିକା ଏପର୍ଯ୍ୟନ୍ତ ଯୁଦ୍ଧରେ ଅଛନ୍ତି। ସମୁଦ୍ରଠୁ ମଧ୍ୟପ୍ରାଚ୍ୟ, ମାଟି ସବୁଠି ନିଆଁ ଜଳୁଛି। ଇରାନ ଯୁଦ୍ଧ ସାରା ବିଶ୍ୱରେ ଅଶାନ୍ତି ସୃଷ୍ଟି କରିଛି। ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ମଧ୍ୟ ତେଲ ଏବଂ ଗ୍ୟାସ୍ ସଙ୍କଟ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦୀ ପଶ୍ଚିମ ଏସିଆରେ ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଗୁରୁବାର ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ। ଇରାନ ରାଷ୍ଟ୍ରପତି ପେଜେସ୍କିଆନଙ୍କ ସହ ତାଙ୍କର ଆଲୋଚନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇରାନ ଏବଂ ଏହି ଅଞ୍ଚଳର ପରିସ୍ଥିତି ଉପରେ ତାଙ୍କର ଦୃଷ୍ଟିକୋଣ ବାଣ୍ଟିଥିଲେ। ଫୋନ୍ ବାର୍ତ୍ତାଳାପ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଇରାନ ରାଷ୍ଟ୍ରପତି ପେଜେସ୍କିଆନ ମଧ୍ୟପ୍ରାଚ୍ୟ ଗମ୍ଭୀର ପରିସ୍ଥିତି ଉପରେ ଆଲୋଚନା କରିଥିଲେ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତ ଶାନ୍ତିକୁ ସମର୍ଥନ କରେ ଏବଂ ଭାରତୀୟଙ୍କ ସୁରକ୍ଷା ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ତ ପ୍ରସଙ୍ଗର ସମାଧାନ ଉପରେ ଭାରତର ସ୍ଥିର ସ୍ଥିତିକୁ ଦୋହରାଇଥିଲେ। ପ୍ରଧାନମନ୍ତ୍ରୀ ଭାରତୀୟ ନାଗରିକଙ୍କ ସୁରକ୍ଷା ଏବଂ କଲ୍ୟାଣ ଏବଂ ଶକ୍ତି ଏବଂ ସାମଗ୍ରୀର ନିରନ୍ତର ପରିବହନ ଉପରେ ଭାରତର ପ୍ରାଥମିକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଉପରେ ଗଭୀର ଚିନ୍ତା ମଧ୍ୟ ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ଭାରତ ଇରାନର ବନ୍ଧୁ। ସେ କହିଥିଲେ ଯେ ଭାରତ କୂଟନୀତିକୁ ଆଗକୁ ବଢ଼ାଇବା ପାଇଁ ସର୍ବୋତ୍ତମ ଚେଷ୍ଟା କରିବ, କାରଣ କୌଣସି ଅଞ୍ଚଳରେ ସଂଘର୍ଷ ବୃଦ୍ଧି କରିବା କାହାର ସ୍ୱାର୍ଥରେ ନଥାଏ। ଇରାନ ରାଷ୍ଟ୍ରପତି ପେଜେସ୍କିଆନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଇରାନର ବର୍ତ୍ତମାନର ପରିସ୍ଥିତି ବିଷୟରେ ଅବଗତ କରାଇଥିଲେ ଏବଂ ଏହି କ୍ଷେତ୍ରରେ ସାମ୍ପ୍ରତିକ ବିକାଶ ଉପରେ ତାଙ୍କର ଦୃଷ୍ଟିକୋଣ ବାଣ୍ଟିଥିଲେ। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ କହିଥିଲେ ଯେ ଭାରତ ଅନ୍ତର୍ଜାତୀୟ ମଞ୍ଚରେ ଏକ ସନ୍ତୁଳିତ ଏବଂ ଗଠନମୂଳକ ଭୂମିକା ଗ୍ରହଣ କରିଛି ଏବଂ ଉତ୍ତେଜନା ହ୍ରାସ କରିବାକୁ ଚେଷ୍ଟା କରିଛି। ସେ କହିଥିଲେ ଯେ ଇରାନ ଆମେରିକା ସହିତ ଆଲୋଚନା ପଥରେ ଅଛି ଏବଂ କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚାହୁଁଛି। ତଥାପି ଆମେରିକା ଏବଂ ଇସ୍ରାଏଲ ଏକ ଆକ୍ରମଣ ଆରମ୍ଭ କରିଥିଲେ, ଯାହା ଅନ୍ତର୍ଜାତୀୟ ଆଇନ ଏବଂ ମାନବିକ ନୀତିକୁ ଉଲ୍ଲଂଘନ କରେ। ସେ ଏହା ମଧ୍ୟ କହିଥିଲେ ଯେ ଇରାନ ଏହି ଅଞ୍ଚଳରେ ଅସ୍ଥିରତା ଚାହୁଁନାହିଁ। ସାମ୍ପ୍ରତିକ ଆକ୍ରମଣରେ ଭିତ୍ତିଭୂମିର କ୍ଷତି ସତ୍ତ୍ୱେ ଇରାନ ବ୍ରିକ୍ସ ଏବଂ ସାଂଘାଇ ସହଯୋଗ ସଂଗଠନ ଭଳି ଫୋରମ ମାଧ୍ୟମରେ ଭାରତ ଏବଂ ଅନ୍ୟାନ୍ୟ ବନ୍ଧୁ ଦେଶମାନଙ୍କ ସହିତ ସହଯୋଗ ବୃଦ୍ଧି କରିବାକୁ ପ୍ରତିବଦ୍ଧ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.